ଶ୍ରୀଜୀଉଙ୍କ ରଥଯାତ୍ରା ଯେତିକି ପାଖଉଛି, ରଥଖଳା ସେତିକି ଚଳଚଞ୍ଚଳ ହେଉଛି। ଖୁବ୍ ଜୋରସୋରରେ ଆଗେଇ ଚାଲିଛି ତିନି ଠାକୁରଙ୍କ ରଥ କାମ। ମହାପ୍ରଭୁଙ୍କ ରଥ କାମରେ ମହାରଣା ସେବାୟତ, ଭୋଇ ସେବାୟତମାନେ ଲାଗିଛନ୍ତି। ତେବେ ରଥ କାମ କେତେ ବାଟ ଆଗେଇଛି, ସେ ନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ମହାପ୍ରଭୁଙ୍କ ରଥଯାତ୍ରା ଯେତିକି ନିକଟ ନିକଟ ହେଇ ଆସୁଛି, ସେତିକି ବିଶ୍ୱକର୍ମା ମାନେ ସେମାନଙ୍କ ଉତ୍ସାହ ସହିତ କାମ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଗତକାଲି ତିନି ରଥର ସମସ୍ତ ଚକ ଖଡାର କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବଂ କ'ଣ କ'ଣ କାର୍ଯ୍ୟ ରହିଛି ଆଉ ଆଗାମୀ, ଯେହେତୁ ଫୋକସ୍ ରହିବ ସ୍ନାନ ପୂର୍ଣ୍ଣମୀ ଏବଂ ପରମ୍ପରା ମୁତାବକ ସ୍ନାନ ପୂର୍ଣ୍ଣମୀରେ ଚାରି ନାହାକା ଉଠିବାର ଯେଉଁ ପରମ୍ପରା ରହିଛି ତିନି ରଥର, ସେ ପରମ୍ପରା ନେଇ କ'ଣ କ'ଣ କାମ ବାକି ରହିଛି, ଆମ ସହିତ ଅଛନ୍ତି ଯେ କି ଜଗନ୍ନାଥଙ୍କ ରଥର ବିଶ୍ୱକର୍ମା, ଯେଉଁ ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଯେଉଁ ଗତକାଲି ମଧ୍ୟ ଚକ ଅଖା ସମସ୍ତ ଡେରା ସରିଛି ଏବଂ କ'ଣ କ'ଣ କାମ ରହିଛି ଏବଂ ଆପଣଙ୍କର ମୁଖ୍ୟ ଫୋକସ୍ ରହିବ ସ୍ନାନ ପୂର୍ଣ୍ଣମୀକୁ?
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଅନୁସାରେ ଆମ ଶୀତଳ ଷଷ୍ଠୀ ବାସି ଆମର ଯୋଉ ପନ୍ତି ହୁଏ, ଏଠି ପନ୍ତି ହେଲା ପରେ ଆମେ ତା ପରଦିନ ଚକ ଅଖ ସବୁ ଡେରି ଦେଇଥାଉ। ଚଳିତ ବର୍ଷ ମଧ୍ୟ ସେଇ ଅନୁସାରେ ଚକ ଅଖ ସବୁ ଡେରା ହେଇଯାଇଛି। କିନ୍ତୁ ଦେଖିବାକୁ ଗଲେ ଆମର ଚକ ଅଖ ଡେରା ହେବା ସହିତ ଦଣ୍ଡା କାମ ମଧ୍ୟ ଆମର ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦଣ୍ଡା କାମ ଆମର କିଛି ହେଇନି। ଏଇ ଯୋଉ ଖରା ହଉଛି, ଏଥିରେ ଦଣ୍ଡା କାମ କିଛି କରିହେଉନି। ବର୍ତ୍ତମାନ 2 ଦିନ ହେଲା ଦଣ୍ଡା କାମ ଆରମ୍ଭ ହେଇଛି। ଖାଲି ତ ଚକ ଅଖ ଡେରି ଦେଲା ପରେ ତାପରେ ସାଙ୍ଗେ ସାଙ୍ଗେ ଦଣ୍ଡା ଚଢିବାର ଅଛି। ଦଣ୍ଡା ବର୍ତ୍ତମାନ କାମ ସରିଲେ ଆମେ ତ ପୁଣି ଯାହା କରିବୁ। ସେଇ ଅନୁସାରେ ଆମେ ଦଣ୍ଡା କାମ ଜୋରସୋରେ ଚଲେଇଛୁ। ବର୍ତ୍ତମାନ ଆମର ମୁଖ୍ୟ କାମ ରହୁଛି ଦଣ୍ଡା କାମ। ଦଣ୍ଡା କାମ ଯେତେ ଶୀଘ୍ର ସରିଯିବ, ଆମେ ତାକୁ ଚକ ଉପରେ ନେଇ ପୁଣି ଦଣ୍ଡା ସେଟ୍ କରିକିରି ଚାରି ନାକା ଡେରା ବନ୍ଦୋବସ୍ତ କରିବୁ। କିନ୍ତୁ ସ୍ନାନ ପୂର୍ଣ୍ଣିମାକୁ କ'ଣ ଆମର
ଯୋଉ ଗୋଟେ କଥା ରହିଲା, ଯୋଉ ବର୍ତ୍ତମାନ ଦଣ୍ଡା କାମକୁ ଯୋଉଟା ପଛେଇଛି କହିବା, ଯୋଉ ଯାହାକୁ ଖରା ପାଇଁ ପଛେଇଛି ଦଣ୍ଡା କାମ, ରଥ ଉପରେ ଦଣ୍ଡାର ମୁଖ୍ୟ ରୂପ ଏବଂ ଯୋଉ ତା ଭିତରେ ନିରାଡ଼ି କୁହାଯାଏ, ମୁହାଣ୍ଟି କୁହାଯାଏ, ଏ ସମସ୍ତ ପ୍ରକାର ରଥର କିଛି କିଛି ଅଂଶ ବିଶେଷ ରହିଛି, ଏସବୁ କ'ଣ କ'ଣ ରହିଛି?
ମୁହାଣ୍ଟ, ନିରାଡ଼ି ଏଗୁଡ଼ିକ ସବୁ ଆମର ହେଇଯାଇଛି। କିନ୍ତୁ ଦଣ୍ଡା ହେଲେ ତ ତା ଦେହରେ ମୁହାଣ୍ଟ ଲାଗିହବ ନା। ଦଣ୍ଡା ତ ବର୍ତ୍ତମାନ ସୁଦ୍ଧା ହେଇନି। ଦଣ୍ଡା କରିବାକୁ ହେଲେ ଆମକୁ କିଛି ଯଦି ସକାଳ ଆମର ପ୍ରତ୍ୟେକ ବର୍ଷ ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ କିଛି ଦିନ ସକାଳୁ କାମ କରିଥାଉ ଆସିକିରି। ସେଇ ହିସାବରେ ଆମକୁ ଯଦି ପ୍ରଶାସନ ସକାଳୁ କରିବା ପାଇଁ ଅନୁମତି ଦିଅନ୍ତେ, ଆମେ ଏ ବିଷୟରେ ଆଜି ପ୍ରଶାସନକୁ ଜଣେଇଛୁ, କିଛି ଆମେ ତାଙ୍କର ନିଷ୍ପତ୍ତି ପାଇନୁ। ସେଇ ଅନୁସାରେ ଆମେ ଭାବୁଛୁ ଯଦି କିଛି ଦିନ ସକାଳୁ ଆମକୁ କାମ କରିବାକୁ ଦେବେ, ଆମ ଦଣ୍ଡା କାମ ସୁରୁଖୁରୁରେ ଆମେ ଭାବୁଛୁ ସାରିପାରିବୁ ଏବଂ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମର ଚାରିନାକା ଡେରା ଯାଇପାରିବ।
ଯାହା ଆମେ ଶୁଣୁଥିଲେ, ଯେଉଁ ଜଗନ୍ନାଥଙ୍କ ମୁଖ୍ୟ ବିଶ୍ୱକର୍ମା ଯାହା ସୂଚନା ଦେଉଥିଲେ, ଦଣ୍ଡା କାମ କିଛି ମାତ୍ରାରେ ପଛେଇ ଯାଇଛି ଏବଂ ଆଜି ସେ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମାନେ ଅବଗତ କରିଛନ୍ତି ଦେଢ଼ ମଜୁରୀ ପାଇଁ, ଯଦି ଅନୁମତି ମିଳେ ତାହେଲେ ଆସନ୍ତାକାଲିଠାରୁ ମଧ୍ୟ ଦେଢ଼ ମଜୁରୀରେ ସକାଳ ଠାରୁ କାମ ଆରମ୍ଭ କରାଯିବ, ନହେଲେ କିଛି ମାତ୍ରାରେ କାର୍ଯ୍ୟ ପଛେଇବ ବୋଲି ଯାହା ସୂଚନା ଦେଲେ।